ଏଥିରେ ନବୀନ ପଟ୍ଟନାୟକଙ୍କର, ସିଏ ତ କେବେ କାହାର ଉତ୍ତର ଦିଅନ୍ତିନି, କାରଣ ସବୁବେଳେ ସିଏ ସ୍ଥିର ମସ୍ତିଷ୍କ ଏବଂ ସିଏ ଯାହା ଡିସିସନ୍ ନିଅନ୍ତି ତାଙ୍କ ଦଳ ପାଇଁ ଏବଂ ତାଙ୍କ ପାଇଁ ଭଲ ଚିନ୍ତା କରନ୍ତି। ଅରବିନ୍ଦ ମହାପାତ୍ର ବିଧାୟକଙ୍କ କ୍ଷେତ୍ରରେ ଘଟିଛି, ଯଦି ତାକୁ ଆମେ ଅନୁଶୀଳନ କରିବା, ନିଶ୍ଚିନ୍ତ ଭାବେ ଅରବିନ୍ଦ ମହାପାତ୍ରଙ୍କୁ ମାନେ ଦୁଃଖ ଲାଗିପାରେ। ଏବଂ ସିଏ ଯେହେତୁ ଯେଉଁ କାରଣ ପାଇଁ ଦଳରୁ ବିଦା ହେଇଛନ୍ତି, ଯେହେତୁ ତାଙ୍କ ପାଖରେ ସ୍ପଷ୍ଟୀକରଣ ଠିକ୍ ଭାବେ ପହଞ୍ଚି ପାରିନାହାନ୍ତି, କାରଣ ଆପଣ ଦେଖିବେ ବିଜୁ ଜନତା ଦଳର ଅନେକ ନେତା ଅନେକ ବୟାନବାଜି କରିଛନ୍ତି ତାଙ୍କର ନିଲମ୍ବନ ପଛର କାରଣ। ତେଣୁକରି ସିଏ ଯେହେତୁ ସେ ଉତ୍ତରରେ ସନ୍ତୁଷ୍ଟ ହୋଇପାରିନାହାନ୍ତି, ତେଣୁକରି ସେ ଯିଏ ରାଜ୍ୟ ସଭାପତି ଅଛନ୍ତି ଦଳର, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସରି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବା ସ୍ୱାଭାବିକ, କାରଣ ସିଏ ରାଜ୍ୟର ସଭାପତି। କିନ୍ତୁ ବଡ଼ କଥା ହେଲା, ଆପଣ ଜାଣିବା ଦରକାର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଯେ ନବୀନ ପଟ୍ଟନାୟକ, ରାଜନୀତିରେ ସେ ହେଉଛି ସବୁଠୁ ବଡ଼ ଚାଣକ୍ୟ। କାରଣ ଆପଣ ଦେଖିବେ ଯେ ଯେତେବେଳେ 1997 ମସିହାରେ ରାଜ୍ୟ ରାଜନୀତିରେ ପ୍ରବେଶ କଲେ, ଅନେକ କଥା ଲୋକ ଭାବୁଥିଲେ ଯେ ସେ ରାଜନୀତିରେ ପରିପକ୍ୱ ନୁହଁ ଏବଂ ଶ୍ରୀକାନ୍ତ ଜେନା କଥା କୁହନ୍ତୁ, ବିଜୟ ମହାପାତ୍ର କଥା, ନଳିନ ମହାନ୍ତି, ପଞ୍ଚାନନ କାନୁନଗୋ, ଅନେକ ଦଳର ତୁଙ୍ଗ ନେତା ଥିଲେ ଏବଂ ସେମାନେ ଗଞ୍ଜାମ ଟାଇଗର ବି ଥିଲେ। ସମସ୍ତେ ଭାବୁଥିଲେ ଏମାନେ ଦଳ ଚଲେଇବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଇଛି ନବୀନ ପଟ୍ଟନାୟକ ଯେତେବେଳେ ଜାଣିଛନ୍ତି ଯେ ଏମାନେ ଙ୍କୁ ନେଲେ ବିଜୁ ଜନତା ଦଳ ଆଉ ଲଙ୍ଗ ଟର୍ମ ଯାଇପାରିବନି, ସେମାନେ ସେତେବେଳେ ନବୀନ ପଟ୍ଟନାୟକ 14ରୁ ଉର୍ଦ୍ଧ୍ୱ ନେତାଙ୍କୁ ଦଳରୁ ବହିଷ୍କାର ସିଧା କରିଛନ୍ତି। ତେଣୁକରି ଯେଉଁମାନେ କହନ୍ତି, କାହିଁକି ନା ଆମେ ଯେଉଁ 24 ବର୍ଷ ଧରିକି ବିଜୁ ଜନତା ଦଳର ଯେତେ ରାଜନୀତି କଳାକାରନାମା ଆମେ ଦେଖିଛେ ବା ଯାହା ଘଟଣା ଘଟିଛି ଅତୀତରେ, ସେଥିରେ ନବୀନ ପଟ୍ଟନାୟକଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏବଂ ସେ ଯେଉଁଭଳି ଭାବେ ଡିସିସନ୍ ନିଅନ୍ତି ତାକୁ ରାଜ୍ୟବାସୀ ସାଦରେ ଗ୍ରହଣ କରନ୍ତି। ତେଣୁ ଅରବିନ୍ଦ ମହାପାତ୍ରଙ୍କର ସେଭଳି ଯୋଗ୍ୟତା ନାହିଁ ଯେ ରାଜ୍ୟ ସଭାପତିଙ୍କୁ ପ୍ରଶ୍ନ କରିବା ଯେ ମୋ ଉତ୍ତର ଦିଅ। ଆଉ ନବୀନ ପଟ୍ଟନାୟକ ଭଲ ଭାବେ ଜାଣିଛନ୍ତି କ'ଣ ପାଇଁ ସେ ଦଳରୁ ତାଙ୍କୁ ବାହାର କରିଛନ୍ତି, ତାର କାରଣ କ'ଣ ସେ ନିଶ୍ଚିନ୍ତ ଭାବେ ଜାଣିଛନ୍ତି। କିନ୍ତୁ ଆପଣ ଦେଖିବେ, ଭକ୍ତ ଦାସ ମାଗିଲେ ଯେ ମୋତେ ରାଜ୍ୟସଭାରେ ଆପଣଙ୍କର ନୈତିକ ସମର୍ଥନ କାହାକୁ ରହିବ, ନବୀନ ପଟ୍ଟନାୟକ ଉତ୍ତର ଦେଲେ କି? ସେ ଦେବେନି। କାରଣ ନବୀନ ପଟ୍ଟନାୟକ ଏଭଳି ଗୋଟେ ରାଜନେତା, ଯେତେବେଳେ ସେ କଂଗ୍ରେସ ଦଳକୁ ବିରୋଧ କରି ଭାରତୀୟ ଜନତା ପାର୍ଟିର ସହଯୋଗରେ ବା ଗୋଟେ ଅଂଶୀଦାର ଦଳ ଭାରତୀୟ ଜନତା ପାର୍ଟିର ସେ ରାଜନୀତିକୁ ଆସିଥିଲେ ଏବଂ ନିଜ କଳ ବଳ କୌଶଳ ଏବଂ ବୁଦ୍ଧି ଲଗେଇକି ସେ 24 ବର୍ଷ ଲୋକଙ୍କ ପାଖରେ ରାଜ କରିକି ଥିଲେ। ତେଣୁକରି ଅରବିନ୍ଦ ମହାପାତ୍ର ଦଳରୁ ବିଦା ହେବା ପରେ ତାଙ୍କର ନିଶ୍ଚିନ୍ତ ମାନ ସମ୍ମାନ ହାନି ଘଟିଛି। ସିଏ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇବା ପାଇଁ ଏଭଳି ବାରମ୍ବାର ପ୍ରଶ୍ନ କରୁଛନ୍ତି। କିନ୍ତୁ ଏଥିରେ ନବୀନ ପଟ୍ଟନାୟକଙ୍କର, ସିଏ ତ କେବେ କାହାର ଉତ୍ତର ଦିଅନ୍ତିନି, କାରଣ ସବୁବେଳେ ସିଏ ସ୍ଥିର ମସ୍ତିଷ୍କ ଏବଂ ସିଏ ଯାହା ଡିସିସନ୍ ନିଅନ୍ତି ତାଙ୍କ ଦଳ ପାଇଁ ଏବଂ ତାଙ୍କ ପାଇଁ ଭଲ ଚିନ୍ତା କରନ୍ତି।